ଆମର ଶାଗଟା ତିଆରି ଚାଲିଛି। ତିଆରି ଚାଲିଛି କ'ଣ, ଏଇଟା କି ଶାଗ ଜଣା ନାହିଁ। ଏଇଟା କି ଶାଗ?
କଇନର ଶାଗ।
ଏବେ ଶାଗ ସିଝି ଆସିଲାଣି ଦେଖନ୍ତୁ। ଟିକେ ପାଣି ଦିଆହେଇଥିଲା, ମାତ୍ର ଗୋଟେ କପ୍ ପାଣି ଦେବେ। ପାଣି ଦେଇକି ତାକୁ ସିଝେଇବେ। ପାଣିଟା ମରିଗଲେ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ତାକୁ ପୋଡ଼ିବାକୁ ଦେବେନି। ଏବେ ଟିକେ ଫୁଟଣ ପକେଇବା।
ବାহ, କି ଗରମ! ଆଉ ଟିକେ ପକଉନ।
ହୁଁ ହୁଁ।
ହୁଁ।
ଲଙ୍କା ପକା ହେଲା, ଶୁଖିଲା ଲଙ୍କା।
ନିଆଁଟା ତ ଜଳୁନି, କହିଲେ ଜଳୁଛି କହିବ।
ଶୁଖିଲା ଲଙ୍କା 3ଟା ପକେଇବେ।
ଏଇଟା ପକା।
ଯଦି ଆପଣ ଅଧିକ ରାଗ ଚାହୁଁଛନ୍ତି 5-6ଟା ବି ପକେଇ ପାରନ୍ତି।
ଏଇଟା ପକଉନୁ।
ତାପରେ ରସୁଣ, ୟାକୁ ଏମିତି ଟିକେ ଘଣ୍ଟା ହବ। ଘଣ୍ଟା ଟିକେ ଏମିତି ଘାଣ୍ଟିବେ, ଟିକେ ରେଡ୍ କଲର୍ ଆସିଲେ, ବେଶୀ ତାକୁ ରେଡ୍ କଲର୍ କରିବେନି, ଟିକେ ରେଡ୍ କଲର୍ ଆସିଲେ ତାପରେ ପିଆଜ ପକେଇବେ। ଆଉ ପିଆଜ କେତେଟା ଜାଣିଛନ୍ତି? 3ଟା। ପିଆଜ ଯେତେ ଟିକେ ଅଧିକ ପକେଇବେ ଶାଗଟା ସେତିକି ତମକୁ ଟେଷ୍ଟ ଲାଗିବ। ୟାକୁ ଟିକେ ଦେବା ଟିକେ, ତାପରେ ଆମେ ପକେଇଦେବା ଶାଗକୁ, ସିଝା ହୋଇଥିବା ଶାଗ।
ନିଆଁ।
ଏମିତି ଟିକେ ତାକୁ ଟିକେ ଗେଟା ଟାଇପ୍ର ଅଛି, ତାକୁ ଏମିତି ଖେଳେଇକି ପକେଇବେ। ତାପରେ ଆକୁ ଟିକେ ଭାଜି ଦେଇକିରି ତାପରେ ଟମାଟୋ 2ଟା କାଟିବେ। 2ଟା ଟମାଟୋ ଏଇଟା ଟିକେ ଭାଜି ସାରିଲା ପରେ 5 ମିନିଟ୍ ତାକୁ ଏମିତି ଘାଣ୍ଟିବେ। ଘାଣ୍ଟିକି ଭାଜି ସାରିଲା ପରେ ଟମାଟୋ 2ଟା ପକେଇଦେବେ। ଟମାଟୋଟାକୁ ତଳେ ଦେବେ, ଯେମିତି ଜଲ୍ଦି ସିଝିଯିବ। ଏମିତି କିଛି ମିନିଟ୍ ପାଇଁ ଛାଡ଼ିଦେବେ ଟମାଟୋ ପକେଇକି। ତାପରେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେବେ କିଛି ମିନିଟ୍ ପାଇଁ। ଟିକେ ଛାଡ଼ି ଦିଅନ୍ତୁ ଟମାଟୋ।